ଚାମ୍ବର ଅଫ୍ କମର୍ସର ଜାତୀୟ ମହିଳା ଉଦ୍ୟୋଗୀ ପରିଷଦ ତଥା ଆଇଏନ୍ଡବ୍ଲ୍ୟୁଇସିକୁ ମିଳିଛନ୍ତି ନୂଆ ଆବାହିକା। ନୂତନ ଆବାହିକା ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସଫଳ ଉଦ୍ୟୋଗୀ ତନୟା ପଟ୍ଟନାୟକ। ପୂର୍ବତନ ଆବାହିକ ସୁକୀର୍ତ୍ତି ପଟ୍ଟନାୟକଙ୍କଠାରୁ ସେ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି। ତନୟା ପଟ୍ଟନାୟକ ଓଡ଼ିଶା ଗଣମାଧ୍ୟମ ଶିଳ୍ପ ଜଗତର ଜଣାଶୁଣା ନାଁ। ସେ ଏବେ ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ଭାବେ କାର୍ଯ୍ୟରତ। କେବଳ ଏତିକି ନୁହେଁ, ଓଡ଼ିଆ ଭାଷା, କଳା, ସଂସ୍କୃତିର ବିକାଶ ପାଇଁ ଏକାଧିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଉ ଏବେ ଆଇଏନ୍ଡବ୍ଲ୍ୟୁଇସିର ନୂଆ ଦାୟିତ୍ୱ ଗ୍ରହଣ କରିବା ପରେ ତନୟା କହିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବ୍ୟବସାୟ କ୍ଷେତ୍ରରେ ମହିଳାଙ୍କୁ ସଶକ୍ତ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ଆମର ପ୍ରୟାସ ରହିବ ଯେ ଆମେ କେମିତି ମହିଳାମାନଙ୍କୁ ଆଗକୁ ବଢ଼ିବାରେ ସହଯୋଗ କରିପାରିବୁ ଏବଂ ଯେଉଁ ମହିଳାମାନେ, ଯେଉଁମାନେ ନିଜର କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଜେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଜାଣିନାହାନ୍ତି କେମିତି କ'ଣ କରିବେ, କେମିତି ଆରମ୍ଭ କରିବେ, ସେମାନଙ୍କୁ ମଧ୍ୟ ଆମେ ସପୋର୍ଟ କରିବୁ।
ଆଶା କରୁଛି କି ଆହୁରି ଲାଇଭ୍ସ ଆମେ ଟଚ୍ କରିପାରିବୁ, ଆହୁରି ଲାଇଭ୍ସ ଆମେ ଚେଞ୍ଜ କରିପାରିବୁ, ପୁରା କଣ୍ଟ୍ରିରେ ଓମେନ୍ ଅଣ୍ଟରପ୍ରିନର୍ସକୁ ଗୋଟେ ପ୍ଲାଟଫର୍ମ ଦେଇପାରିବୁ। ଆଣ୍ଡ ଅଫକୋର୍ସ ଓଡ଼ିଶା ସବୁବେଳେ ମୋ ହୃଦୟ ପାଖରେ, ଆଣ୍ଡ ଓଡ଼ିଶାକୁ ଏଣ୍ଟାୟାର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରେ ମୁଁ ରିପ୍ରେଜେଣ୍ଟ କରିବାକୁ ସବୁବେଳେ ଚେଷ୍ଟା କରିଥାଏ। ଆଣ୍ଡ ଆଶା କରୁଛି ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବା ଏମିତି ରହିବ।
ସହ ଆବାହିକ ଭାବେ ଦାୟିତ୍ୱ ନେଇଛନ୍ତି ଟୁସି ମୋଟର୍ସ ଓ କେଡିଏଫ୍ର ନିର୍ଦ୍ଦେଶିକା ପ୍ରୀତି ପଲ୍ଲବୀ ପଟ୍ଟନାୟକ। ଏଥିସହିତ ଆଇଏନ୍ଡବ୍ଲ୍ୟୁଇସିର ଲକ୍ଷ୍ୟକୁ ଆଗକୁ ବଢ଼ାଇବା ପାଇଁ ସଂଗଠନର କୋର୍ କମିଟିରେ ରାଜ୍ୟର ବହୁ ସଫଳ ମହିଳା ଉଦ୍ୟୋଗୀ ସାମିଲ ହୋଇଛନ୍ତି। କର କ୍ଲିନିକ୍ ଏବଂ ହସ୍ପିଟାଲର ପ୍ରସୂତି ଓ ସ୍ତ୍ରୀରୋଗ ବିଶେଷଜ୍ଞ ଡକ୍ଟର ସୁଜାତା କର, ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ଅରୁଣା ମହାନ୍ତି, ୟୁଏମ୍ଏସ୍ଏଲ୍ର ନିର୍ଦ୍ଦେଶିକା ତଥା ଆଇପିସିଏ ପ୍ରତିଷ୍ଠାତା ଟ୍ରଷ୍ଟି ପାରମିତା ପଣ୍ଡା, ଜୈନ ଫାଉଣ୍ଡେସନ ଟ୍ରଷ୍ଟର ମୁଖ୍ୟ ଟ୍ରଷ୍ଟି ଗାର୍ଗୀ ଭଟ୍ଟାଚାର୍ଯ୍ୟ, ଗାୟତ୍ରୀ ଦେବୀ ଗ୍ରୁପ୍ ନିର୍ଦ୍ଦେଶିକା ନିରୁପମା ବିଶ୍ୱାଳ, ମେଟ୍ରୋ ଗ୍ରୁପ୍ ନିର୍ଦ୍ଦେଶିକା ସୋଫିଆ ଫିରଦୋସଙ୍କ ସମେତ ବହୁ ସଫଳ ଉଦ୍ୟୋଗୀ ସାମିଲ ହୋଇଛନ୍ତି।
ବଣ୍ଡିଂ କ୍ରିଏଟ୍ କରିବାକୁ ଚାହୁଁଛୁ ଅଣ୍ଟରପ୍ରିନର ୱିମେନ୍ ଅଣ୍ଟରପ୍ରିନରିଆଲ ସୋସାଇଟିରେ। ସେମାନେ ଆସିକି ନିଜ ବିଜନେସେସ୍ ବିଷୟରେ କୁହନ୍ତୁ, ରେଫରାଲ୍ସ ହଉ, ସୋ that ମୁଁ ୟା ବିଜନେସ୍କୁ ରେଫର୍ କରିପାରେ, ସେ ମୋ ବିଜନେସ୍କୁ ରେଫର୍ କରିପାରୁ। ଯାହା ହର୍ଡଲ୍ସ ଡେ ଟୁ ଡେ ଲାଇଫ୍ରେ ସେମାନେ ଫେସ୍ କରୁଛନ୍ତି ବିଜନେସ୍ ଏଷ୍ଟାବ୍ଲିଶ୍ କରିବାରେ, ସେଇଟା ସେ ଡିସ୍କସ୍ କରନ୍ତୁ, କୁହନ୍ତୁ କ'ଣ ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି, ଆମେ ସେଟାକୁ ସଲ୍ଭ କରିବାକୁ ଚେଷ୍ଟା କରିବୁ।
ଏହି କାର୍ଯ୍ୟକ୍ରମରେ ଆଇସିସି ଓଡ଼ିଶା ରାଜ୍ୟ ପରିଷଦ ସଭାପତି ଜେବି ପାଣି, ବରିଷ୍ଠ ଉପସଭାପତି ରାଜୀବ ସାହୁ, ଉପନିର୍ଦ୍ଦେଶକ ଆଇସିସି ଆଞ୍ଚଳିକ ମୁଖ୍ୟ ଜେବି ପାଲଙ୍କ ସମେତ ଆଇସିସି ଓ ଆଇଏନ୍ଡବ୍ଲ୍ୟୁଇସିର ସଦସ୍ୟମାନେ ଉପସ୍ଥିତ ଥିଲେ। ମହିଳା ଉଦ୍ୟୋଗୀଙ୍କ ଉନ୍ନତି ପାଇଁ ଆରମ୍ଭ ହୋଇଥିବା ଏହି ପରିଷଦ ମହିଳା ଉଦ୍ୟୋଗୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ମଞ୍ଚ ପ୍ରଦାନ କରିଛି। ଭୁବନେଶ୍ୱରରୁ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।